ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା, ଆମେ ମହାଶିବରାତ୍ରି ବ୍ରତ କେଉଁ ଦିନ ପାଳନ କରିବା? ଫେବୃଆରୀ ମାସର 18 ତାରିଖ, ସେଦିନ ଶନିବାର, ସେହିଦିନ ହିଁ ଆମେ ମହାଶିବରାତ୍ରି ବ୍ରତ ପାଳନ କରିବା ବା ଜାଗର ପର୍ବ ପାଳନ କରିବା। ମୁଁ ଆପଣଙ୍କୁ ଅସଲି ଖଡ଼ିରତ୍ନ ପଞ୍ଜିକାରୁ ସୁଟ୍ କରିକି ଦେଖାଇ ଦେଇଛି। ଆପଣ 18 ତାରିଖ ଦିନ, ଫେବୃଆରୀ 18 ତାରିଖ ଦିନ ବ୍ରତ ରଖିବେ ଏବଂ ଫେବୃଆରୀ 19 ତା ପରଦିନ ରବିବାର ଦିନ ଆପଣ ବ୍ରତର ପାରଣା କରିବେ। ବ୍ରତ ଆପଣ ସେ ଦିନ ସାରା ଏବଂ ରାତି ସାରା ବ୍ରତରେ ରହିବେ ଏବଂ ପାରଣା ତା ପରଦିନ ଫେବୃଆରୀ 19 ତାରିଖ ଦିନ ସକାଳ 6ଟାରେ ଆପଣ ସ୍ନାନ ଇତ୍ୟାଦି କରିକି ଆପଣଙ୍କର ବ୍ରତର ପାରଣା କରିବେ। ଜାଗର ବ୍ରତ କାହିଁକି ପାଳନ କରାଯାଏ ସେ ବିଷୟରେ କହିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଅଛି, ତାର ଉତ୍ତର ମୁଁ ପ୍ରଥମେ ଦେଇଦେଉଛି। ଯେଉଁମାନେ କୃଷ୍ଣପକ୍ଷ ଏକାଦଶୀ ବ୍ରତ କରିଥାନ୍ତି ସେମାନଙ୍କର ଏ ପ୍ରଶ୍ନଟି। ସେମାନେ ଯଦି ଫେବୃଆରୀ 16 ତାରିଖ ଗୁରୁବାର ଦିନ ଏକାଦଶୀ ବ୍ରତ ରଖିବେ, ଯେଉଁଦିନ କି ପଙ୍କୁଓଦ୍ଧାର ଏକାଦଶୀ, ସେମାନେ ପାରଣା କେଉଁ ଦିନ କରିବେ? ପାରଣା ତ ଆମର ଦ୍ୱାଦଶୀରେ କରାଯାଇଥାଏ। ଶୁକ୍ରବାର ଦିନ ଆପଣ ପାରଣା କରିବେ ଫେବୃଆରୀ 17 ତାରିଖ। ତ ପାରଣାରେ କେଉଁ ଅନ୍ନ ସେମାନେ ଖାଇବେ? ଆପଣ ଦୁଇଥର ସେଦିନ ଅନ୍ନ ଖାଇପାରିବେ ନାହିଁ, କାହିଁକି ନା ସେଇ ଗୋଟିଏ ଦିନରେ ଆପଣ ଏକାଦଶୀ ବ୍ରତର ପାଳନ କରିବେ, ତା ସହିତ ଆପଣଙ୍କର ମହାଶିବରାତ୍ରି ବ୍ରତର ସେଦିନ ରହିବ ଆପଣଙ୍କର ଏକ ବାର। ତେଣୁ ଦୁଇଥର ଆପଣ ଅନ୍ନ ଖାଇବେ ନାହିଁ। ଆପଣ ପାରଣା ଫଳମୂଳ, ଆପଣଙ୍କର କିଛି କ୍ଷୀରକୁ ସିଝେଇ ଦେବେ, ସିଝା କ୍ଷୀର, ସେଇ କ୍ଷୀର ଏବଂ ଫଳରେ ଆପଣ ପାରଣା କରିଦେବେ। ନାରାୟଣଙ୍କୁ ଆପଣ ଭୋଗ ଲଗାଇଦେବେ ତାକୁ ତୁଳସୀ ପତ୍ରରେ ଏବଂ ତାକୁ ହିଁ ଆପଣ ଗ୍ରହଣ କରିକି ସକାଳ ବେଳା ରହିଯିବେ। ଦିନ 12ଟା ପରେ ଆପଣ ଅନ୍ନ ରୋଷେଇ କରିବେ, ବେଲପତ୍ରରେ ମହାଦେବଙ୍କୁ ପାଣି ଛଡ଼େଇକି ତାକୁ ହିଁ ଏକବାର ଅନ୍ନ ଭାବରେ ଆପଣ ଗ୍ରହଣ କରିବେ। ରାତି ବେଳା ସେଇ ଫଳ, କ୍ଷୀର ଏଇସବୁ ଜିନିଷ ଖାଇକି ରହିବେ, ଆଉ ଆପଣ ଅନ୍ନ ଖାଇବେ ନାହିଁ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ନାହିଁ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ସେମାନେ ଫେବୃଆରୀ 16 ତାରିଖ ଶୁକ୍ରବାର ଦିନ ଏକବାର କରିବେ। ଦିନ 12ଟା ପରେ ଅନ୍ନ ଠାକୁରଙ୍କ ନାଁରେ ପାଣି ଛଡ଼େଇକି ସେଇ ଅନ୍ନକୁ ଗ୍ରହଣ କରିବେ। ଏକବାରର ବିଧି କିପରି ଭାବରେ କ'ଣ କରାଯାଏ ଏକବାରରେ, ସେସବୁ ବିଷୟରେ ଯେଉଁ ଭିଡ଼ିଓ ରହିଛି ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ନ ପାଉଛନ୍ତି ମୋତେ ଲେଖିବେ, ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ ଏକବାର କାହିଁକି କିପରି କରାଯାଏ। ଶୁକ୍ରବାର ଦିନ ଆପଣ ଏକବାର କରିବେ ମହାଶିବରାତ୍ରି ପାଇଁ ଏବଂ ଶନିବାର ଦିନ ମହାଶିବରାତ୍ରି ବ୍ରତ କରିବେ। ରବିବାର ଦିନ ମହାଶିବରାତ୍ରି ବ୍ରତର ପାରଣା ଆପଣ କରିବେ। ଆହୁରି ଗୋଟିଏ ପ୍ରଶ୍ନ ଥିଲା କି ଯେଉଁଦିନ ଆମର ମହାଶିବରାତ୍ରି ବ୍ରତ ଫେବୃଆରୀ 18 ତାରିଖ, ସେଦିନ ପ୍ରଦୋଷ ବ୍ରତ ମଧ୍ୟ ପଡ଼ୁଛି। ହଁ, ଠିକ୍ କଥା, ସେଦିନ ପ୍ରଦୋଷ ବ୍ରତ ପଡ଼ୁଛି, ସେଦିନ ଶନି ପ୍ରଦୋଷ, ଶନିବାର ସେଦିନ। ତେଣୁ ଆପଣଙ୍କର କିଛି ଘାବରେଇବାର ନାହିଁ। ଆପଣ ସେଦିନ ପ୍ରଦୋଷରେ ଯେମିତି ପୂଜା କରନ୍ତି ସେମିତି କରିବେ, କାହିଁକି ନା ମହାଶିବରାତ୍ରିରେ ପୂଜା ତ ପ୍ରଦୋଷ ସମୟରୁ ହିଁ ଆରମ୍ଭ ହୁଏ। ପ୍ରଦୋଷରୁ ରାତି ସାରା ମହାଦେବଙ୍କର ପୂଜା କରାଯାଇଥାଏ। ତ ଏଥିରେ ଆଉ ବିଶେଷ କିଛି ବିଧି ନାହିଁ। ଆପଣ ଯଦି ଶନି ପ୍ରଦୋଷ କରୁଛନ୍ତି, ଟିକେ ବିରି, କଳା ରଙ୍ଗର ବିରି ଆପଣ ମହାଦେବଙ୍କୁ ଅଭିଷେକ କରିପାରିବେ। ବିରିରେ କଳା ତିଳ ବା ଯେଉଁ କଳା ରାଶି ତିଳ ଯାହାକୁ କୁହାଯାଏ, ସେଥିରେ ଅଭିଷେକ କରିବେ। ଏସବୁ ତ କରାଯାଏ। ଏସବୁ କଲେ ଆହୁରି ଅଧିକ ଭଲ ଆପଣଙ୍କୁ କିଛି ସୁଫଳ ମିଳିବ, କାହିଁକିନା ଯେହେତୁ ଶନି ପ୍ରଦୋଷ ରହିଛି, ଶନିବାର ଦିନ ଶନି ଗ୍ରହଙ୍କୁ ଶାନ୍ତ କରିବା ପାଇଁ ଏଇ ପ୍ରଦୋଷଟି ଅତି ଉତ୍ତମ। ତା ସହିତ ମହାଶିବରାତ୍ରି ସହିତ ସଂଯୁକ୍ତ ହେଇକି ପଡ଼ିଛି, ତେଣୁ ବହୁତ ଭଲ ଯୋଗ। ତେଣୁ ଆପଣ ସେଇ ବିରି ଏବଂ ଆପଣଙ୍କର ତିଳ ଏଇଥିରେ ହିଁ ମହାଦେବଙ୍କୁ ଆପଣ ଅଭିଷେକ କରିବେ। ଯଦି ମନ୍ଦିର ଯାଇଛନ୍ତି ସେଠି ଆପଣ ନନାକୁ ଦେଇପାରିବେ। କଳା ଜିନିଷ କିଛି ଦାନ ବି କରିପାରିବେ, କଳା ବସ୍ତ୍ର, ତିଳ, ଆପଣଙ୍କର ବିରି ଏସବୁ ଦାନ କରିପାରିବେ। ଯଦି ସୁବିଧା ଅଛି, ସମୟ ଅଛି, ତାହେଲେ ସୋରିଷ ତେଲର ଦୀପ ଆପଣ ଓସ୍ତ ଗଛ ମୂଳେ ଆପଣ ଶନିଦେବଙ୍କ ନାମରେ ପୂର୍ବ ଦିଗକୁ ଜଳାଇ ଦେବେ ଏବଂ ଶନିଙ୍କ ନାମରେ ମୁଣ୍ଡିଆ ମାରିବେ। ଏବଂ ଆପଣଙ୍କର ଯଦି ଶନି ଗ୍ରହ ଶନି ପୀଡ଼ା ରହିଛି, ତାହେଲେ ସେଥିପାଇଁ ମଧ୍ୟ କ୍ଷମା ପ୍ରାର୍ଥନା କରିବେ ଏବଂ ଶନି ଗ୍ରହଙ୍କୁ କହିବେ ଆପଣଙ୍କ ଉପରେ ଟିକେ କୃପା ରଖିବା ପାଇଁ। ନିଜ ମାତୃଭାଷାରେ ଆପଣ କହିବେ, ପ୍ରଣାମ କରିବେ ଯଦି ଆପଣଙ୍କର ବାସ୍ତବରେ କିଛି ସେମିତି ଅସୁବିଧା ରହିଛି। କିନ୍ତୁ ମହାଦେବଙ୍କର ପୂଜା ଉପାସନା ଦ୍ୱାରା କୌଣସି ଗ୍ରହରିଷ୍ଟ ରୁହେ ନାହିଁ, କୌଣସି ବି ଗ୍ରହ, ସମସ୍ତ ଗ୍ରହ ଶାନ୍ତ ହୋଇଯାଆନ୍ତି। ତେଣୁ ଏ କଥା ଯଦି ମନ ଭିତରେ ଚିନ୍ତା କରିବେ, ତାହେଲେ ଆପଣ କେବଳ ମହାଦେବଙ୍କର ପୂଜା କରନ୍ତୁ। ବିରି ଏବଂ ତିଳରେ ଆପଣ ମହାଦେବଙ୍କ ଗୋଟେ ଅଭିଷେକ କରିଦେବେ, ଯେହେତୁ ଶନି ପ୍ରଦୋଷ ଅଛି। ଏବଂ ବ୍ରତ ତ ସମାନ ଗଲା, ମହାଶିବରାତ୍ରି ବ୍ରତ ହେଉ ବା ପ୍ରଦୋଷ ବ୍ରତ, ଗୋଟିଏ ଉପବାସରେ ଆପଣଙ୍କର ଦୁଇଟି ବ୍ରତ ସମ୍ପୂର୍ଣ୍ଣ ହେଇଯିବ। ଆହୁରି ପ୍ରଶ୍ନ ଥିଲା କି ମହାଶିବରାତ୍ରି ବ୍ରତ ଆମେ କାହିଁକି ପାଳନ କରିଥାଏ ଏବଂ ମହାଶିବରାତ୍ରି ବ୍ରତର ମାହାତ୍ମ୍ୟ ବିଷୟରେ କୁହନ୍ତୁ। ମହାଶିବରାତ୍ରି ବ୍ରତ ଯଦି ଆପଣ ପାଳନ କରିବେ, ତାହେଲେ ଜୀବନରେ ଯେତେ ପାପ କର୍ମ କରିଛନ୍ତି ସମସ୍ତ ପାପ କର୍ମ ଆପଣଙ୍କର ମହାଦେବ କ୍ଷମା କରିଦେବେ, ସବୁ ପାପ ଧୋଇଯିବ। କିନ୍ତୁ ସଠିକ୍ ନୀତି ନିୟମରେ କରିବାକୁ ପଡ଼ିବ। ଏକବାର ବ୍ରତର ସଂକଳ୍ପ ଏବଂ ପାରଣା।
ଏସବୁ କିଛି କରିବାକୁ ପଡ଼ିବ ଏବଂ ରାତିରେ ଜାଗ୍ରତ ରହିକି, ସେଇଥିପାଇଁ ଜାଗର ବ୍ରତ କୁହାଯାଏ, ଜାଗ୍ରତ ରହିକି ମହାଦେବଙ୍କର ଅଭିଷେକ ଇତ୍ୟାଦି କରିକି ପୂଜା କରିବାକୁ ପଡ଼ିବ। ସେ ବିଧି ମୁଁ ଆପଣଙ୍କୁ କହିବି, ବିଲକୁଲ ବ୍ୟସ୍ତ ହେବେ ନାହିଁ। ଯାହା ପ୍ରଶ୍ନ ରହିଛି, ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ମହାଶିବରାତ୍ରି ପୂର୍ବରୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ପହଞ୍ଚି ଯାଇଥିବ। ମହାଶିବରାତ୍ରି ବ୍ରତର ମାହାତ୍ମ୍ୟ ଏତେ ଅଧିକ କାହିଁକି? କାହିଁକି ନା ଏହି ଦିନ ମହାଦେବ ନିରାକାର ରୂପରୁ ସାକାର ରୂପରେ ପ୍ରକଟ ହୋଇଥିଲେ। ଯିଏକି ନିରାକାର, ନିରାକାର ମାନେ ଯାହାଙ୍କର ଆକାର ହିଁ ନାହିଁ, ଯାହାଙ୍କୁ ଆମେ କୌଣସି ସ୍ୱରୂପରେ ଦେଖିନଥିଲେ, ଜାଣିନଥିଲେ। ଭଗବାନ ବିଷ୍ଣୁ ସ୍ୱୟଂ ବ୍ରହ୍ମା ତାଙ୍କୁ ଦେଖିନଥିଲେ କି ଜାଣିନଥିଲେ। ଏହି ଦିନ, ଏହି ମହାନ ଦିନ, ମହାଶିବରାତ୍ରି ବ୍ରତ ଯେଉଁଦିନ ଆପଣ ରଖୁଛନ୍ତି, ଏହି ଦିନ ଭଗବାନ ବିଷ୍ଣୁ ଏବଂ ସ୍ୱୟଂ ଯିଏକି ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା, ସିଏ ମଧ୍ୟ ମହାଦେବଙ୍କୁ ଏହି ଦିନ ଦର୍ଶନ କରିଥିଲେ ସାକାର ରୂପରେ। ନିରାକାର ଭଗବାନ ନିରାକାର ରୂପରୁ ସାକାର ରୂପକୁ ଆସିଥିଲେ ଏହି ଦିନ। ସେଇଥିପାଇଁ ଏ ଦିନର ମାହାତ୍ମ୍ୟ ଏତେ ଅଧିକ। ମହାଦେବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ମହାଦେବଙ୍କର ସବୁଠାରୁ ଶ୍ରେଷ୍ଠ ପୂଜା ଶିବଲିଙ୍ଗ ରୂପରେ କରାଯାଇଥାଏ। ଶ୍ରେଷ୍ଠ ପୂଜା ହେଉଛି ଲିଙ୍ଗ ପୂଜା। ମହାଦେବ ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ ଏହି ଦିନ। ତା ସହିତ ମହାଦେବ ଏବଂ ମା ପାର୍ବତୀଙ୍କର ବିବାହ ବାର୍ଷିକୀ ଏହି ଦିନ। ଏହି ଦିନ ମହାଦେବ ମାଙ୍କୁ ବିବାହ କରିଥିଲେ, ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଶିବଶକ୍ତି। ତେଣୁ ଏହି ଦିନର ମାହାତ୍ମ୍ୟ ଏତେ ଅଧିକ। ସେଇଥିପାଇଁ ରାତିରେ ଉଜାଗର ରହିକି ମହାଦେବଙ୍କର ଅଭିଷେକ, ପୂଜା ଇତ୍ୟାଦି କରାଯାଇଥାଏ। ଏ ରାତିରେ ଶିବଶକ୍ତିଙ୍କର ମିଳନର ରାତି। ସେଇଥିପାଇଁ କେହି ବି ଶୟନ କରିନଥାନ୍ତି, ପତି ପତ୍ନୀ ସମ୍ବନ୍ଧ ରଖିନଥାନ୍ତି। ଖରାପ ଚିନ୍ତାଧାରା ମନ ଭିତରୁ ବାହାର କରିକି ସମସ୍ତଙ୍କ ମନ ହୃଦୟ ସବୁକିଛି ଶିବମୟ ହେଇଯାଏ ଏବଂ ଶିବମୟ ହେଲେ ହିଁ ଶିବ କୃପା ଆପଣ ଲାଭ କରିପାରିବେ। ଯେତେ ପାପ ରହିଛି ଆପଣଙ୍କ ଜୀବନରେ, କେଉଁ ଜନ୍ମ ଜନ୍ମାନ୍ତରର ପାପ ରହିଥିବ, ସେ ସବୁକିଛି ଧୋଇ ହେଇଯିବ। ମହାଦେବ କ୍ଷମା ପ୍ରଦାନ କରିବେ ଆପଣଙ୍କୁ ଏହି ଗୋଟିଏ ଦିନ। ମହାଦେବ ଖୁସି ଥାନ୍ତି, କାହିଁକି ନା ଯେମିତି ଆମ ଜନ୍ମଦିନରେ ଆମେ ଖୁସି ଥାଏ, ସେମିତି ତାଙ୍କର ପ୍ରାକଟ୍ୟ ଦିବସ ଏହି ଦିନ ମହାଦେବ ଲିଙ୍ଗ ରୂପରେ ଦର୍ଶନ ଦେଇଥିଲେ। ସେଥିପାଇଁ ମହାଦେବ ଅତ୍ୟନ୍ତ ଖୁସି ଥାନ୍ତି। ତାଙ୍କର ବିବାହ ବାର୍ଷିକୀ ମଧ୍ୟ ଏହି ଦିନ ମହାଦେବଙ୍କୁ ସବୁକିଛି ଅର୍ପଣ କରାଯାଏ। ଯେଉଁ ଜିନିଷ ଅର୍ପଣ କରାଯାଏ ନାହିଁ ବର୍ଷ ସାରା, ସେ ସମସ୍ତ ଜିନିଷ ମହାଶିବରାତ୍ରିରେ ଅର୍ପଣ କରାଯାଏ। ସେସବୁ ଜିନିଷ କ'ଣ ମୁଁ ଆପଣଙ୍କୁ କହିବି, ଆପଣ ବ୍ୟସ୍ତ ହେବେ ନାହିଁ। ଆଜି ଏତିକି ଖାଲି କହୁଛି ଆପଣଙ୍କୁ କି ଏଇଥିପାଇଁ ମହାଶିବରାତ୍ରି ବ୍ରତ ପାଳନ କରାଯାଇଥାଏ। ମାହାତ୍ମ୍ୟ ବହୁତ ରହିଛି। ଗୋଟିଏ ତିଥିର ମାହାତ୍ମ୍ୟ କେବଳ ଦୁଇ ଧାଡ଼ି କଥାରେ ସରିଯିବ ନାହିଁ, ବହୁତ କିଛି ରହିଛି। କିନ୍ତୁ ଆପଣଙ୍କୁ ମୁଁ ସିଧା ସଳଖ ଭାବରେ, ସରଳ ଭାବରେ ଏତିକି ବୁଝେଇକି କହୁଛି କି ସମସ୍ତ ପାପ, ଜୀବନର ଯେତେ ପାପ ଆପଣଙ୍କର ରହିଛି ବା କେଉଁ ଜନ୍ମ ଜନ୍ମାନ୍ତରର ପାପ ରହିଛି, ସେ ପାପ ଧୌତ ହେବ ଯଦି ଆପଣ ନିଷ୍ଠାର ସହିତ ମହାଶିବରାତ୍ରି ବ୍ରତ କରିବେ ଏବଂ ନୀତି ନିୟମର ସହିତ କରିବେ, ସଂକଳ୍ପ କରିବେ, ରାତ୍ର ଉଜାଗର ରହିବେ ଏବଂ ବ୍ରତ ଶେଷରେ ପାରଣା କରିବେ, ବ୍ରତର ପୂର୍ବଦିନ ଏକବାର ମଧ୍ୟ କରିଥିବେ। ଏସବୁ କିଛି ବ୍ରତର ଗୋଟିଏ ଗୋଟିଏ ପାର୍ଟ। ଆପଣ କିଛି ଗୋଟେ ଜିନିଷ ଛାଡ଼ିଦେବେ ହେବ ନାହିଁ। ଏକବାର କରିବେ ନାହିଁ, ତା ପରଦିନ ସଂକଳ୍ପ ନେବେ ନାହିଁ, ଖାଲି ଉପବାସରେ ରହିବେ, କହିବେ ମୁଁ ବ୍ରତ କରୁଛି, ନା। ବ୍ରତର ସିଏ ଗୋଟେ ଗୋଟେ ପାର୍ଟ। ଏକବାର ଯେମିତି ହେଲେ କରିବାକୁ ପଡ଼ିବ, ବ୍ରତର ସଂକଳ୍ପ ନେବାକୁ ପଡ଼ିବ ଏବଂ ପାରଣା ମଧ୍ୟ କରିବାକୁ ପଡ଼ିବ। ଯେଉଁମାନେ ଅକ୍ଷମ, କରିପାରିବେ ନାହିଁ, ସେମାନଙ୍କୁ ଛାଡ଼ନ୍ତୁ। ଯେଉଁମାନେ କରିପାରିବେ, ଯେଉଁମାନେ ସକ୍ଷମ ବା ଯେଉଁମାନେ କରୁଛନ୍ତି, ସେମାନଙ୍କ କଥା କହୁଛି। ଯେଉଁମାନେ କରୁଛନ୍ତି, ସେମାନେ ନିଜର ଅର୍ଥ ବି ବ୍ୟୟ କରୁଛନ୍ତି, ସମୟ ବି ଦେଉଛନ୍ତି। ତେଣୁ ଠିକ୍ ବିଧାନରେ କାହିଁକି ନ କରିବେ? ଠିକ୍ ବିଧାନରେ କରିଲେ ତ ତାଙ୍କୁ ଠିକ୍ ଫଳଟା ମିଳିବ ନା। ତେଣୁ ଆପଣଙ୍କୁ ମୁଁ କହିବା କଥା ହେଉଛି, ଆପଣ ଯାହା କରିବେ ବିଧି ବିଧାନରେ କରିବେ, ଏକବାର କରିବେ, ସଂକଳ୍ପ ନେବେ ବ୍ରତର। ନିଜେ ନିଜେ ସଂକଳ୍ପ ନିଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସଂକଳ୍ପ ନେବେ, ସଂକଳ୍ପ ନେବେ। ବ୍ରତ ପରେ ଆପଣ ବ୍ରତର ପାରଣା ମଧ୍ୟ କରିବେ। ବିଧି ଆପଣଙ୍କୁ କହିଦେବି, ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିବି କିପରି ଭାବରେ ସଂକଳ୍ପ କରିବେ, କିପରି ଭାବରେ ପୂଜା କରିବେ, ସମ୍ପୂର୍ଣ୍ଣ ବିଧି। ସବୁ ଓଷା ବ୍ରତରେ କହିଥାଏ ନା ନାହିଁ, ତ ସେମିତି ମହାଶିବରାତ୍ରିରେ ମଧ୍ୟ କହିବି। ଆପଣ ବ୍ୟସ୍ତ ହେବେ ନାହିଁ। ବହୁତ କମେଣ୍ଟ ଆପଣମାନେ ଲେଖୁଛନ୍ତି, ବ୍ୟସ୍ତ ବିଲକୁଲ ହେବେ ନାହିଁ, ମୁଁ ଆପଣଙ୍କୁ କହିବି। ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ, ସେଠି ଆପଣଙ୍କୁ ଏକବାର ଏବଂ ବ୍ରତର ପାରଣାର ବିଧିର ଭିଡ଼ିଓ ମିଳିଯିବ। ତା ସହିତ ମହାଦେବଙ୍କର ପୂଜାକୁ ନେଇକି ଯାହା ସବୁ ଭିଡ଼ିଓ ମୁଁ ଆଗରୁ ସେୟାର କରିଛି, ସେ ସମସ୍ତ ଭିଡ଼ିଓର ଗୋଟିଏ ପ୍ଲେ ଲିଷ୍ଟ ମୁଁ କ୍ରିଏଟ୍ କରିକି ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି। ତ ସେଠୁ ଆପଣ କ୍ଲିକ୍ କରିକି ସେ ସମସ୍ତ ଭିଡ଼ିଓ ମଧ୍ୟ ଦେଖିପାରିବେ।
ମୁଁ ଓଡ଼ିଆର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।